ହେ ଭଗବାନ, ଆଜି କି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି, ତାଙ୍କ ସାଥେ ମୋତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ଆରେ ତାଙ୍କୁ କେତେ ଜାଗା ମୁଁ ନ ଖୋଜୁଛି, ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୁଲୁଅଛି। ଏ ଜ୍ୟେଷ୍ଠ ଭ୍ରାତା, ତୁମେ କୋଉଠି ଅଛ? ବଡ଼ ଭାଇ କୋଉଠି ଅଛ? ମୋତେ ଥରେ ଦେଖା ଦିଅ। ମୁଁ କୋଉଠି ଯିବି, କ'ଣ କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନାହିଁ। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତରେ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ତା ସାଥେ ସାଥେ ମନ ଦେଇଛି ସାଥୀ। ତୁମେ ପରା ମୋତେ କଥା ଦେଇଛ କି ଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ସାଥୀ, ଦେଖ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ଆଜି କହିଦେବି, କହିଦେବି ସାଥୀ କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ଆସ ଅଞ୍ଜଳି, ଆସ, ଆଜି ମୁଁ କହିଦେବି ସାଥୀ ମୁଁ ତୁମକୁ କେତେ ଭଲ ପାଏ ବୋଲି।
ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ସତରେ ମୋତେ ଏ ପାହାଡ଼କୁ ଦେଖିଲା ବେଲାଠୁ ଭାରି ଡର ମାଡ଼ୁଛି। ନାଇଁ ରେ ବା ନାଇଁ, ମୁଁ ତା ପ୍ରେମ ପାଇଁ ମୋ ଜୀବନ ଦେଇପାରିବିନି। ହେଲେ ମୁଁ ଯଦି ମରିବିନି ତାହେଲେ ସେ ଜାଣିବ କେମିତି ଯେ ମୁଁ ତାଙ୍କୁ କେତେ ଭଲ ପାଉଛି ବୋଲି? ଠିକ୍ ଅଛି, ମୁଁ ଆଜି ଏ ପାହାଡ଼ ଉପରୁ ଡେଇଁକି ଦେଖେଇଦେବି ଯେ ମୁଁ ତାଙ୍କୁ କେତେ ଭଲ ପାଏ ବୋଲି। ମୁଁ ମରୁଛି।
ଅଞ୍ଜଳି, ଆଲେ ସତରେ ତୁମେ ନେଇଯିବ?
ନାଇଁ, ମୁଁ ଏ ପାହାଡ଼କୁ ଖେଳିବା ପାଇଁ ଆସିଛି।
ଆଲେ, ମିଛଟାରେ କହିଦେଲି ବୋଲି ସତରେ ତୁମେ ଆତ୍ମହତ୍ୟା କରିଦେବ?
ତମେ ମିଛ କହୁଥିଲ?
ଅଞ୍ଜଳି, ମୁଁ ତ ପରୀକ୍ଷା କରୁଥିଲି ତୁମେ ମୋତେ ଭଲ ପାଉଛ ନା ନାହିଁ।
ଆଉ ସେ ପରୀକ୍ଷାରେ ଯଦି ମୁଁ ସତକୁ ସତ ମରିଯାଇଥାନ୍ତି?
ନା ଅଞ୍ଜଳି, ଆରେ ମୁଁ ସେମିତି ହେବାକୁ ଦେଇ ଦେଇନଥାନ୍ତି।
ତାହେଲେ?
ଜାଣିଛ, ମୁଁ ବି ନା ତୁମକୁ ବହୁତ ଭଲ ପାଏ।
କ'ଣ କହିଲ? ତମେ ମତେ ଭଲ ପାଅ?
ହଁ ଅଞ୍ଜଳି।
ନାଇଁ ତ, ତମର ଏଇ ସୁନ୍ଦର ଚେହେରାକୁ ଦେଖି ନା ମତେ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କ'ଣ କହିଲ? ତୁମକୁ ବିଶ୍ୱାସ ହଉନି?
ଜମାରୁ ବି ହଉନି।
ତାହେଲେ କେମିତି କରି ବିଶ୍ୱାସ କରିବ?
କେମିତି କଲେ କରିବି?
ହଁ।
ତମେ ଯଦି ମତେ ସତରେ ଏତେ ଭଲ ପାଉଛ, ତାହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ।
କଣ କରିବାକୁ ପଡ଼ିବ?
ତମେ ନା ତମ କାନ ଧରି 20 ଥର ଉଠ ବସ ହେବାକୁ ପଡ଼ିବ।
ହଁ। କଣ କହିଲ? କାନ ଧରି 20 ଥର ଉଠ ବସ ହେବାକୁ ପଡ଼ିବ?
ତାପରେ ଯାଇ ମୁଁ ବିଶ୍ୱାସ କରିବି ଯେ ତମେ ବି ମତେ ଭଲ ପାଉଛ ବୋଲି।
ତାହେଲେ ତୁମେ ବିଶ୍ୱାସ କରିବ ନା? ଠିକ ଅଛି, ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି, ଏଇନେ ଦେଖ। ଆଲେ, ଏଥର ବିଶ୍ୱାସ ହେଲା ତ?
ସତରେ ଏଥର ବିଶ୍ୱାସ ହେଲା ଯେ ତମେ ବି ମତେ ଭଲ ପାଅ ବୋଲି।
ହଁ ଅଞ୍ଜଳି।
ହେଲେ ତମେ ତ ମତେ ଭଲ ପାଉଛ।
ହଁ।
ମୁଁ ବି ତମକୁ ଭଲ ପାଉଛି। ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
ଏଇନେ ଦେଖ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ? ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇଯିବି, ଆଉ ଆମ ରାଜ୍ୟରେ ଆମ ଦୁଇ ଜଣଙ୍କର ବିବାହ କାର୍ଯ୍ୟଟା ଖୁବ ଆଡ଼ମ୍ବରରେ ହବ।
ସତରେ?
ହଁ।
ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ସତ କହୁଛ ପ୍ରିୟ?
ହେଲେ ପ୍ରିୟ।
ହଁ।
ତମେ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ମତେ କଣ କିଛି ବି କହିବନି?
ତୁମେ ଶୁଣିବାକୁ ଚାହୁଁଛ?
ହୁଁ।
ନିଶ୍ଚୟ କହିବି। ଆସ, ଆରେ ମୋ ପାଖକୁ ଆସ, ଆସ ପ୍ରିୟ। ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା। ଚାହାଣି କରେ ଆନମନା, ଆସ ଲେଖିବା ପ୍ରେମ ରଚନା, ରୂପସୀ ଚାରୁ ବଦନା, ଆଲେ ପ୍ରିୟ।
ହଁ ପ୍ରିୟ।
ଆରେ ଲାଜେଇ ଯାଉଛ କାହିଁକି?
ଏଇ ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ହଁ। ଲାଜ ମାଡୁଛି? ଆଲେ ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନା ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନା ଖୁସି ଆହୁରି। ତୁମେ ସଙ୍ଗୀତ ମୁତେ ମୂର୍ଛନା, ଢାଙ୍କି ଦିଆଲ ତୁମ ଠଣା। ରୂପସୀ ଚାରୁ ବଦନା ହୋ, ରୂପସୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା ହୋ, ତୁମେ ମୋ ମନ ମଇନା।
ଅଞ୍ଜଳି, ଆଲୋ ଏ ଅଞ୍ଜଳି।
ହଁ।
ତୁମେ ସତରେ ଆସିଛ?
ହଁ, ମୁଁ ସତରେ ଆସିଛି।
ଆରେ ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ ମୁଁ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ ତାହେଲେ ମତେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ? ମୁଁ ଯଦି ତମ ଗାଲରେ ଚୁମ୍ବନ ଦେବି, ତମେ ଜାଣିବ ଯେ ମୁଁ ଆସିଛି ବୋଲି?
ହଁ ଅଞ୍ଜଳି।
ଠିକ ଅଛି, ମୁଁ ତମ ଗାଲରେ ନା ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି। ସତରେ ସତରେ ତୁମେ ଆସିଛ ଅଞ୍ଜଳି?
ମୁଁ ସତରେ ଆସିଛି।
ଏ ଅଞ୍ଜଳି, ସେଇ ପ୍ରଥମ ଦେଖା।
ସେଇ ପ୍ରଥମ ଦେଖା ମୋର ଆଜି ବି ମନେ ଅଛି।
ମନେ ଅଛି ନା? ଆଉ ସେଦିନ ମୁଁ କଥାଟିଏ କହିବି ବୋଲି କହିଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ସାଥୀ, ମନ ଦେଇକି ଶୁଣ। ଆଲୋ ଏ ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଲ, ଦିଅ ପିନ୍ଧାଇ ମିତଣି ସଜ ଫୁଟମାଲ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଲ, ଦିଅ ପିନ୍ଧାଇ ମିତଣି ସଜ ଫୁଟମାଲ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି? ଆଶପାଶରେ ସାଙ୍ଗ।
ଆଲେ ପ୍ରିୟ।
ହଁ ପ୍ରିୟ।
ସମୟ ଅତିବାହିତ ହୋଇଯାଇଛି, ଚାଲ ପ୍ରିୟ, ଏଥର ଆମ ରାଜ୍ୟକୁ ଫେରିଯିବା।
ରାଜ୍ୟକୁ ଫେରିଯିବା?
ହଁ।
ହେଲେ ଏ ପ୍ରିୟ, ପ୍ରଥମେ ନା ମୋ ବୈଦ ପିତାକୁ ସାକ୍ଷାତ କରିବା ଆଉ ତାଙ୍କଠାରୁ ଅନୁମତି ନେଇ ତମ ରାଜ୍ୟକୁ ଯିବା।
ଠିକ ଅଛି ପ୍ରିୟ, ତୁମ ପିତାଙ୍କୁ ସାକ୍ଷାତ କରି ତାଙ୍କଠାରୁ ଅନୁମତି ନେଇ ଆମ ରାଜ୍ୟକୁ ଚାଲିଯିବା।
ହେଲେ ପ୍ରିୟ।
ପ୍ରିୟ।
ମୋର ଆଉ ଗୋଟେ କଥା ମଧ୍ୟ ମନେ ପଡ଼ିଯାଉଛି।
ଆଉ ଗୋଟିଏ କଥା?
ଜାଣିଛ?
ହଁ ପ୍ରିୟ।
ତମେ ଯେତେବେଳେ ରୋଗ ଶଯ୍ୟାରେ ଥିଲ ନା, ମୁଁ ସେଇ ସମୟରେ ଦେବଦେବ ମହାଦେବଙ୍କ ପାଖରେ ଗୋଟିଏ ମାନସିକ ରଖିଥିଲି, ଆଉ ସେଇ ମାନସିକ ବଳରେ ଆଜି ତମେ ଭଲ ହେଇଯାଇଛ।
ହଁ,
ମୁଁ କ'ଣ ମୋ ମାନସିକ ପୂରଣ କରିକି ଚାଲିଯିବି?
ନିଶ୍ଚୟ ପୂରଣ କରିବ ପ୍ରିୟ। ଚାଲ, ସେଇ ଦେବଦେବ ମହାଦେବଙ୍କୁ ତୁମେ ଦର୍ଶନ କରିବା ପାଇଁ ଯିବ।
ସତରେ?
ଆସ।
ଚାଲ ଯିବା।
ଆସ ଯିବା ପ୍ରିୟ।
ଅଞ୍ଜଳି, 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 ଆଲୋ ଏ ଅଞ୍ଜଳି, ତୁମେ ଆସିଥିଲ ନା? ଅଞ୍ଜଳି ଆସିଥିଲେ। ହେଇ ତ, ହେଇ ତ ଅଞ୍ଜଳି, ଆସ ଆସ, ମୋ ପାଖକୁ ଆସ ଆସ। ତୁମେ ଏଇଠି ଅଛ, ମୁଁ ଯେ ସାରା ଦୁନିଆ ଖୋଜି ବୁଲୁଛି। ଆସ, ମତେ ଦେଖି ଲାଜ ହେଇଯାଉଛି। ଏଇ ଏଇ, ସମସ୍ତେ ସମସ୍ତେ ଦେଖ ଦେଖ, ସେଇଠୁ ଅଞ୍ଜଳି ଡାକୁଛି। ଦେଖ ଦେଖ, ମୁଁ ଯାଉଛି। ମୁଁ ଅଞ୍ଜଳି ଡାକିଲା ସମୟରେ କେହି ବି ଡାକିବନି। ମୁଁ ଅଞ୍ଜଳି ଡାକିଲେଣି, ମୁଁ ଯାଉଛି। ମୁଁ ଅଞ୍ଜଳି ଡାକିଲେଣି।